କଣ ହେଇଛି ବେ? ଏଇ ମିଲି, ଦି ଥର ପଡ଼ିଗଲା, ମୁଁ କିସ କରିମି ୟାକୁ?
ତତେ ଡାକ୍ତରଖାନା ନେଇତେ କିସ ହେଇଛି କି?
ମୁଁ ଡାକ୍ତରଖାନା କହିନି ତାକୁ।
ଉଠା, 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 ଧର କିସ।
ହ୍ୟାଲୋ, ନମସ୍କାର, ମୁଁ ମିଲି। ଆଜି ଗୋଟେ ନୂଆ ପ୍ରାଙ୍କ କରିବା ପାଇଁ ଯାଉଛି। ଜଣେ ୟୁଟ୍ୟୁବର ଭାଇ ମୋତେ କହିଲେ କି ଭାଉଜ, ଆଉ ତମେ ସେନ୍ସଲେସ୍ ପ୍ରାଙ୍କ କର କର, ମାନେ ମୋତେ 2-3 ଥର କହିଲେନି। ତ ମୁଁ ଆଜି ସେଇ ପ୍ରାଙ୍କ କରିବା ପାଇଁ ଯାଉଛି, କାହିଁକିନା ମୋର ସମୟ ଏକା ହେଉନଥିଲା, ସେ ଘର ବି ରହୁନଥିଲେ। ଆଜି ମୋତେ ସେ ସୁଯୋଗ ମିଳିଛି, ସେ ଘର ଅଛନ୍ତି, ଶୋଇଛନ୍ତି, ଆଜି କୁଆଡ଼େ ବି ଯିବେନି। ତେଣୁକରି ମୁଁ ଆଜି ସେନ୍ସଲେସ୍ ପ୍ରାଙ୍କ କରିବାକୁ ଯାଉଛି। ଦେବାକୁ ବି ଡାକିଛି କ୍ୟାମେରା ଧରତେ। ବର୍ତ୍ତମାନ ସକାଳ 7ଟା ହେଇଛି, ଆଉ ସେ ବ୍ରସ୍ ବି କରୁଥିବେ, ଉଠିଗଲେନି ଆଉ।
अबे जल्दी बोल, कल सुबह पनवेल निकल।
ଦେଖିବା ଚାଲନ୍ତୁ। ଆପଣ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ସେ ଚାହା ପିଇତେ ତଳକୁ ଆସିବେ। ମୁଁ ବର୍ତ୍ତମାନ ରେଡ଼ି ହେଇଯାଏ। ଦେବା ରେଡ଼ି ତ?
ହଁ।
ଯାଉଛୁ, ଆସ ଆସ, ଦେଖିବା।
ମିଲେ, ଚା ଟା ନେଇକି ଆ। ଚା ଟା ପି, ଚା ଟା ପି, ଚା ଟା ପି। କିଟା ଆବେ ଗୋଲା କଲର ଆବେ କିସ ହେଲା? ହେଲା କିସ? ଆବେ ହେଇଠି କିସ? ଏଇଠି ବ ବ ବ ବ ବ, ହେଇଠି କିସ ବେ? ବେ ଏଇଠି ବ, ହେଇଠି କିସ ବେ? ଗୁଲୁଆ ଓ ମିଲି ପଡି ଯାଇଛି। ଉଠ। ହେଇଠି କିସ? ହେଇଠି କିସ? ଇଏ ବାବା, ହେଇଠି ହାତ, ହେଇଠି କିସ ବେ? ଏଇ ଏଇ,
Oh no!
ହେଇଠି କିସ? ହେଇଠି କିସ? ହେଇଠି କିସ? ଆଇ ତ ମମି କିସ ହେଇଛି ଦେ। ହେଇଠି କିସ ବେ? କିଛି ନୁହେଁ, ଏଠି ଚା ଦେଲା, ତାପରେ କଣ ହେଇଗଲା? କିସ ହେଇଗଲା? କିସ ହେଲା ମମି ଦେଖ। ଏଠି ଡାକ୍ତରଖାନା ଯିବୁ କି? ନା, ମମି କିସ ହେଇଗଲା ବାପା? ଦେଖ ଦେଖ ଦେଖ, ମୁଁ ଫୋନ କରେ ଡାକ୍ତରଖାନାକୁ। ଆଁ, ଯିବୁ କେଇଠି? କେଇଠି? ଠିକ ଅଛୁ ତ? ଠିକ ତ? ଡାକ୍ତରଖାନାକୁ ଫୋନ କରେ ନାଇଁ ତ।
ସିଏ ଏବେ ଛାତ ଉପରେ ଅଛନ୍ତି। ତ ହେଉଛି ମୁଁ ଲୁଗା ଶୁଖାଇବା ପାଇଁ ଯାଉଛି। ସେଇ ବାହାନାରେ ଆଉ ଥରେ ମୁଁ ତାଙ୍କ ଆଗରେ ବେହୋସ ହେଇଯିବି। ଦେଖିବା ତାଙ୍କ ରିଏକ୍ସନ୍ କ'ଣ ହେଉଛି। ଆଉ ଆପଣମାନଙ୍କର ପୁରା ଫୁଲ୍ ସପୋର୍ଟ ମୋତେ ଦରକାର। ଆପଣମାନେ ସପୋର୍ଟ କରୁଛନ୍ତି ତ? ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଜମା ବି ଭୁଲିବେନି। ଚାଲନ୍ତୁ ଯିବା ଛାତ ଉପରକୁ।
ତାକୁ ମୁଁ ବି ଶୁଖେଇ ଦିଏ। ମୁଁ ସେପଟକୁ ଯିବି କି? କଣ ହେଇଛି ବେ? ଏଇ ମିଲି, ଏ ମିଲି, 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 ଓଇ ଓଇ, ତାକୁ ସକାଳୁ ପୁରୁ କହୁଛି ଡାକ୍ତରକୁ ଚା, ଡାକ୍ତର ଚା, ଡାକ୍ତର ପାଖକୁ ଚା। ଏଇ, ତୋର କିଛି ବୁଦ୍ଧି ଏକା ଅଛି ନା ନାହିଁ? ଆ, ତତେ ସକାଳୁ ପୁରୁ କହୁଛି ନା ଡାକ୍ତର ପାଖକୁ ଯା।
मरना है क्या भोसड़ी के? मरना तेरे को डर नहीं लगता?
କିସ ହେଇଛି କିସ? ଯା ଡାକ୍ତର ପାଖକୁ। ଆବେ ଚା, ଆଉ କାମ କରିଦେ। ମୁଁ ମମିକୁ ଡାକି ଦଉଛି, ମମି ଶୁଖିଦବ ନୁଗା, ନାଇଁ ତ ମୁଁ ଶୁଖି ଦଉଛି। ଆଉ ଯାଉଛି, ଚା, ଡାକ୍ତର ପାଖକୁ ଚା। ଚା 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 ଚା। କିଛି ଠିକ ଠିକ ନୁହେଁ। ମୁଁ ମମିକୁ ଡାକିକି ମମିକୁ କୁହେ ପତ କିସ କଥା। କିଛି ଠିକ ନୁହେଁ, ସକାଳୁ ଉପରୁ ବିଶ୍ୱାସ। Mummy, mummy.
ଚାଲନ୍ତୁ, ମୁଁ ଏବେ ପାଣି ନେଇକି ଯାଉଛି। ସେ ମାର୍କେଟରୁ ଏବେ ଆସିକି ସେ ବସିଛନ୍ତି। ସେ ମୋତେ କହିଲେ କି ପାଣି ମାଗିଲେ, ମୁଁ ପାଣି ନେଇକି ଯାଉଛି। ଆଉ ଥରେ ପୁଣି ସେନ୍ସଲେସ୍।
ବଢିଆ, ମୋର ଗାଡ଼ି ନେଇ ଆଇଲ ଏବେ। ବଢିଆ। ଆସିବ ଗଣିବି।
ଇଏ
ଏନେ।
ଏବେ କିସ ହେଲା ଦେଖ ବେ।
ହେଲେ ଏ ମିଲି।
ହେଇଛି କିସ?
ସକାଳୁ ପୁରୁ ଦି ଥର ପଡ଼ିଗଲା, ମୁଁ କିସ କରିମି ୟାକୁ?
ତତେ ଡାକ୍ତରଖାନା ନେଇତେ କିସ ହେଇଛି କି?
ଡାକ୍ତର କହିନି ତାକୁ।
ଛୁଆ ଟିକେ ଉଠା, ଉଠା, ଉଠା। ଧର କି ଛୁଆ। କିସ ବେ ଛୁଆ?
ମାରିଦିଅ, ମାରିଦିଅ, ଭଲକି ମାର।
ବେ କିସ ହେଇଛି ମା?
କିସ ହେଇଛି? ସକାଳୁ ପୁରୁ ଏଟା କହୁଛି ଶଳାଟା।
ନେ ନେ ନେ, ଘରକୁ ଆଗେ ଶୁଆଇ ଦେ। ଟେଲିଫୋନ କର ତ। ୟାକୁ ଟେଲିଫୋନ କର। ହଁ, ଭିଡ଼କେ ଘୋଷାରି ଘୋଷାରି ନେଉଛି।
ଇଏ ତ 10-15ଟା ହାତୀକୁ ଖାଇକି ରଖିଛି ତାଙ୍କ ଲାଗୁଛି। ସେଇଠିକି ତ ତୁମେ ଟେଲିଫୋନ ଏକା କର। ଏଇ କିସ ହେଇଛି? ଦେଖ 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 ଦେଖ, କିସ ହେଇଛି, ଦେଖ ଦେଖ ଟିକେ।
ଟେଲିଫୋନ କର।
ଟେଲିଫୋନ କର।
ଟେଲିଫୋନ ଆଣ ତ ଭାଇ।
ନା, ଭଲ ଅଛି, ସକାଳୁ କହୁଛୁ ଡାକ୍ତର।
ଏ ରୁନୁ ସିଂ ନମ୍ବରଟା କାହିଁ କଥା?
ନା ନା।
ବେ ରୁନୁ ସିଂ ନମ୍ବରଟା କାହିଁ କଥା?
ଓଇ।
ଡାକ୍ତର କତିକି ନେଇଯାଅ।
ରୁନୁ ସିଂ କୁ କରିଦଉଛି।
ତୁ ବି ଦେଖ।
ହଁ।
ହଁ, ବେହୋସ।
ଇଏ ସେ ଆମ ବୋହୁ ଛୁଆର ସେ ସକାଳୁ ଉପରୁ କେଠି ମୁଁ ନଥିଲି, ତିନି ଥର ଖଣ୍ଡେ ବେହୋସ ହେଇଛି, ଆମ ଛୁଆ ବି ପଡିଗଲାନି। ନା ନେଇତେ ଛୁଆ, ମୁଁ ଟିକେ ବ୍ୟସ୍ତ ଅଛି, ତୁମେ ଟିକେ ପଳେଇ ଆସିଥାନ୍ତ।
ବାପା, ଦେଖ ଦେଖ ଦେଖ, ମୁଁ କିସ ହେଇଛି?
ଆଁ, ଅଧଘଣ୍ଟେ ଦେରି ହବ। ହଁ, ଅଧଘଣ୍ଟେ ଦେରି ହଉ, ତୁମେ ଆସ।
ଗ୍ଲୁକୋଜ ଦିଆହବ ମତେ।
ହଁ।
ଇଏ
ନା, ହାତ ଫାତ ମୁଠା ହେଇନି ଯେ। ହଁ, ହାତ ମୁଠା ହେଇଛି।
ଆ ଇଏ ମୁକୁରୁ ମୁକୁରୁ ହସୁଛି କା ଏ ଶଳାଟା। ଆ ଇଏ ଶଳା କିଛି ଫେର ଏକା ଅଛି।
ଆଁ?
ଏ ଶଳା ହସୁଛି ଆ।
କିସ ଭାଇ?
କିସ?
ହସୁଛୁ ମାନେ?
ଡାକ୍ତରକୁ ମନା କର।
ହଁ।
ଡାକ୍ତରକୁ ମନା କର ଆସ୍ତେ।
କେନେ?
ଆରେ ମୁଁ ପ୍ରାଙ୍କ କରୁଛି।
ପ୍ରାଙ୍କ କରୁଛୁ? ସକାଳୁ ପୁରୁ ତିନି ଥର ନାଇଁ ପଡିଗଲାଣି। ହଁ, ଦେଖ।
ଆ ପାଟି କରନି, ପାଟି କର।
ସରି ବାବା, ସରି ସରି।
ଓ ମମି ପଡିଗଲେ ଆ।
ପ୍ରାଙ୍କ କରୁଛ? ମୁଁ ଡାକ୍ତର ସାଙ୍ଗରେ ଟେଲିଫୋନ କରୁଛି।
ସରି, ତମେ ବି ଡାକ୍ତର।
ପିଟ ୟା ସବୁ। ଆସ୍ତିକ ବି ଟେନସନ ହେଇଗଲାନି ଏବେ, ଆସ୍ତିକ ବି ମୋ ସାଙ୍ଗରେ ଆଇଲା।
ଆସିଗ ମୋ ଭାଇ।
ଏ ୟା ଭାଇ।
ମୋ ଭାଇ ବି ପୁରା କାନ୍ଦି ପକେଇଲା।
ନା ନା, ରୁନୁ ଭାଇ ଠିକ ହେଇଗଲାଣି ଛୁଆ। ହଁ, ତା କିସ ଅସୁବିଧା ହେଇଗଲା ମାନୁଛି। ଠିକ ହେଇଗଲାଣି, ଆଉ ଟିକେ ବସିଗଲାଣି। ହଁ, ରଖ।
ଏଇଟା ରହିଲା ମୋ ପ୍ରାଙ୍କ। ସାଙ୍ଗମାନେ, ଆପଣ ବି
ଆ ମୁଁ ଜୋତା ବି ଖୋଲିନି ଘର କତୁର।
ଟଙ୍କୁଲି ଦେଖୁ ଗୋଟେ କଣ ପଟିଆ ଛୁଆନି ବାପା ଆଗରୁ।
ମୁଁ କାଲି କରୁଥିଲି, ମତେ ଘର କତୁରୁ କାଟି ଦେଇଥିଲ।
ତ କିସ ହେଇଗଲା ସେ ଝିଅ?
I ସାଙ୍ଗମାନେ, ମୋ ପ୍ରାଙ୍କ ଆପଣମାନଙ୍କୁ କେମିତି ଲାଗିଲା?
ଆମକୁ ଆମର ଭିଡିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାରୁନ୍, ଆଉ ସେୟାର ମାରୁନ୍, ଲାଇକ୍ ମାରୁନ୍, ଆଉ ଚ୍ୟାନେଲକୁ ଫଟୋ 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 ଫଟୋ। ଓଇ।
ଏବେ କହୁଛି।
ହଁ।
ଲାଇକ୍ କର।
ଲାଇକ୍ କର।
କହିଦିଅ, ସେୟାର କର।
Happy family.